ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆଣୁଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟାଳୟରେ ନୂଆପଡ଼ା ଗସ୍ତ କରିବା ଏବଂ ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କର ସରକାରୀ ସୂଚନା ଅଧିକାର ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ଏହା ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି ପ୍ରଭାତୀ ପରିଡ଼ା, ତାକୁ ସରକାର ଅଧୀନରେ ଥିବା ବା ସରକାରୀ ଚାକିରିଆ ହେଇଥିବା ସତ୍ତ୍ୱେ କେଉଁଭଳି ଭାବରେ I&PR WhatsApp ଗ୍ରୁପରେ ଏ କଥାକୁ ପୋଷ୍ଟ କରିକି ପ୍ରଭାତୀ ପରିଡ଼ାଙ୍କର ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଅନ୍ୟମାନଙ୍କୁ କହୁଛନ୍ତି, ତାହା ନିଶ୍ଚିତ ରୂପେ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାସ୍ଥିତ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଯଦିଓ ସୁଭଦ୍ରା ଯୋଜନା ଏକ ସରକାରୀ ଯୋଜନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ପ୍ରଚାର ପ୍ରସାର ପାଇଁ, ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମହିଳା ଭୋଟକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମର ସମାବେଶ କରିବା ନିଶ୍ଚିତ ରୂପେ ଇଏ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଇଏ ଦୁଇଟି ଯାକ ଘଟଣାକୁ ନେଇକି ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେଇଲୁ ଏବଂ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆଣୁଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟାଳୟରେ ନୂଆପଡ଼ା ଗସ୍ତ କରିବା ଏବଂ ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କର ସରକାରୀ ସୂଚନା ଅଧିକାର ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ଏହା ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି ପ୍ରଭାତୀ ପରିଡ଼ା, ତାକୁ ସରକାର ଅଧୀନରେ ଥିବା ବା ସରକାରୀ ଚାକିରିଆ ହେଇଥିବା ସତ୍ତ୍ୱେ କେଉଁଭଳି ଭାବରେ I&PR WhatsApp ଗ୍ରୁପରେ ଏ କଥାକୁ ପୋଷ୍ଟ କରିକି ପ୍ରଭାତୀ ପରିଡ଼ାଙ୍କର ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଅନ୍ୟମାନଙ୍କୁ କହୁଛନ୍ତି, ତାହା ନିଶ୍ଚିତ ରୂପେ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାସ୍ଥିତ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଯଦିଓ ସୁଭଦ୍ରା ଯୋଜନା ଏକ ସରକାରୀ ଯୋଜନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ପ୍ରଚାର ପ୍ରସାର ପାଇଁ, ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମହିଳା ଭୋଟକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମର ସମାବେଶ କରିବା ନିଶ୍ଚିତ ରୂପେ ଇଏ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଇଏ ଦୁଇଟି ଯାକ ଘଟଣାକୁ ନେଇକି ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେଇଲୁ ଏବଂ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆଣୁଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟାଳୟରେ ନୂଆପଡ଼ା ଗସ୍ତ କରିବା ଏବଂ ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କର ସରକାରୀ ସୂଚନା ଅଧିକାର ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ଏହା ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି ପ୍ରଭାତୀ ପରିଡ଼ା, ତାକୁ ସରକାର ଅଧୀନରେ ଥିବା ବା ସରକାରୀ ଚାକିରିଆ ହେଇଥିବା ସତ୍ତ୍ୱେ କେଉଁଭଳି ଭାବରେ I&PR WhatsApp ଗ୍ରୁପରେ ଏ କଥାକୁ ପୋଷ୍ଟ କରିକି ପ୍ରଭାତୀ ପରିଡ଼ାଙ୍କର ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଅନ୍ୟମାନଙ୍କୁ କହୁଛନ୍ତି, ତାହା ନିଶ୍ଚିତ ରୂପେ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାସ୍ଥିତ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଯଦିଓ ସୁଭଦ୍ରା ଯୋଜନା ଏକ ସରକାରୀ ଯୋଜନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ପ୍ରଚାର ପ୍ରସାର ପାଇଁ, ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମହିଳା ଭୋଟକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମର ସମାବେଶ କରିବା ନିଶ୍ଚିତ ରୂପେ ଇଏ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଇଏ ଦୁଇଟି ଯାକ ଘଟଣାକୁ ନେଇକି ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେଇଲୁ ଏବଂ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।